କାର୍ତ୍ତିକ, ଦେଖନ୍ତୁ, ଆପଣ ତ ଛୋଟିଆ ସହର ସୋନପୁରରୁ ବିଲଙ୍ଗ କରନ୍ତି, ନୁହେଁ? ଏବଂ ଆପଣ ଆପଣଙ୍କ ଜିଲ୍ଲାର ପ୍ରଥମ ଆଇଏଏସ୍। ତେଣୁ ଆପଣଙ୍କୁ ନେଇକି ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କର ସାଥୀ, ସହଯୋଗୀ, ସମ୍ପର୍କୀୟ ସମସ୍ତେ ପୁରା ୟୁଫୋରିକ୍ ଷ୍ଟେଟ୍ରେ ଅଛନ୍ତି, ଭାରି ଖୁସି। ତେଣୁ କେବେ ପ୍ଲାନିଂ ଅଛି ସୋନପୁରକୁ ଆସିକି ଆପଣଙ୍କର ସହଯୋଗୀ, ସମ୍ପର୍କୀୟ, ସାଥୀମାନଙ୍କୁ ଦେଖା?
ପ୍ଲାନ୍ ତ ନିଶ୍ଚୟ ଅଛି। ଏବେ କଲେଜରେ ବହୁତ ଫର୍ମାଲିଟିଜ୍ ଅଛି। ସୋନପୁର ତ ଡେଫିନେଟଲି ଆସିବି। ମୋ ଆଈ ଯୋଉ ଏଇଠି ଦିଲ୍ଲୀରେ ଥିଲେ, ମୁଁ ପ୍ରିଲିମ୍ସ ର ଟାଇମ୍ରେ ସେ ମୋତେ ଆଶୀର୍ବାଦ ଦେଇଛନ୍ତି, ତ ତାଙ୍କ ପାଇଁ ମୁଁ ସକ୍ସେସ୍ ହେଇଛି, ତ ତାଙ୍କୁ ବି ନିଶ୍ଚୟ ମୁଁ ଭେଟିବାକୁ ଚାହୁଁଛି।
ସୋନପୁରକୁ ନେଇକି ଆପଣଙ୍କର କିଛି ଅଭୁଲା ସ୍ମୃତି?
ସାର୍, ସ୍ମୃତି ତ ଅଛି ସାର୍। ମୁଁ ସବୁବେଳେ ଯେତେବେଳେ ସ୍କୁଲରେ ଥିଲି, ଆମେ 2 ଡେଜ୍, 3 ଡେଜ୍ ଟ୍ରେନରେ ଟ୍ରାଭେଲ୍ କରି ସୋନପୁର ପହଞ୍ଚୁ।
ଆପଣ ତ କଲିକତାରେ ସ୍କୁଲ ପାଠ ପଢିଛନ୍ତି ନା, କେନ୍ଦ୍ରୀୟ ବିଦ୍ୟାଳୟରେ?
ସାର୍, କାଲକାଟାରେ ଥିଲୁ। ସେ ତ ଆଗରୁ ଆମେ ଟ୍ରିଭାଣ୍ଡ୍ରମରେ ଥିଲୁ, ଚେନ୍ନାଇରେ ଥିଲୁ। ତ ସେଠିରୁ ସୋନପୁର ଯାଉ ଯାଉ 2-3 ଡେଜ୍ ଲାଗେ। ତ ସେଇଠି ପହଞ୍ଚିଲା ପରେ ବହୁତ ଥକାନ, ବଟ୍ ଆଈକୁ ଦେଖିଲେ, ଘର ପରିବାରକୁ ଦେଖିଲେ ସବୁ ଥକାନଟା ମିଟିଯାଏ। ତ ସେଇଟା ସ୍ମୃତି କରି ଏବେ
କିନ୍ତୁ ଆପଣ ସେତେବେଳେ ଦେଖୁଥିବେ ମହାନଦୀରେ ଭର୍ତ୍ତି ହେଇକି ଥିଲା ପାଣି, ସେ ସମୟରେ ବି ଦେଖିଥିବେ।
ହୁଁ ହୁଁ ହୁଁ
ତ ଏବେ କିନ୍ତୁ କାର୍ତ୍ତିକ ବାବୁ, ଆଉ ମହାନଦୀରେ ପାଣି ନାହିଁ, ଶୁଖିଲା ପଡ଼ିଛି ମହାନଦୀ। ଆପଣଙ୍କର ଯୋଉ ସବଜେକ୍ଟ ନାହିଁ, ଫୋକସ୍ ଏରିଆ ଅଛି, ମାନେ କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ, ଏ ସବୁ ଆପଣ ସୋନପୁରରେ ବି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ ବିଲକୁଲ ସାର୍, ବିଲକୁଲ। ଯଦି ଚାନ୍ସ ମିଳିବ ତ definitely I will try to do something.
ଯୋଉ ସୋନପୁର ଦୁଇଟା ନଦୀର ଅବବାହିକାରେ ଅଛି, ଏବେ ସେଇ ସୋନପୁର ଓଡ଼ିଶାର ହଟେଷ୍ଟ ପ୍ଲେସ୍। ତ ଆପଣଙ୍କର ଯୋଉ ଫୋକସ୍ ଏରିଆକୁ ନେଇକି ତ ସୋନପୁର ଏବେ ଫିଟ୍ ବସୁଛି।
ବିଲକୁଲ ସାର୍, ବିଲକୁଲ। ସେଇଟା ମୁଁ ଦେଖିଛି, 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏବେ ଟେମ୍ପରେଚର୍ ଅଛି, ପ୍ରାୟ ରହୁଛି। ତ ସେଇଟା ମୋତେ କହନ୍ତି ଲୋକେ କି ଏଇଟା ତ ବହୁତ ଗରମ ହିଁ ରହୁଛି। ତ ମୁଁ ସେଇଟା ବି ଭାବିକି ଗୋଟେ କ୍ଲାଇମେଟ୍ ଚେଞ୍ଜକୁ ଫୋକସ୍ ରଖିଛି।
ଆପଣ କୋଉ କ୍ୟାଡର ପ୍ରିଫର କରିବେ ଓ କାହିଁକି?
ସାର୍, କ୍ୟାଡର ତ ମୁଁ ଓଡ଼ିଶା ପ୍ରିଫର କରିଛି, କାହିଁକି my exposure to rural life has been through Odisha.
ତାହେଲେ ତ ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି। ସୋନପୁରକୁ ନେଇକି ଆପଣଙ୍କ ସ୍ୱପ୍ନ?
ସାର୍, ସ୍ୱପ୍ନ ତ ଏଇଟା ଅଛି କି ସୋନପୁରକୁ ଆଉ ରେକଗ୍ନିସନ୍ ମିଳେ, କନେକ୍ଟିଭିଟି ମିଳେ, ଗ୍ରୋଥ୍ ହୁଏ। ଏଇଟା ହେଉଛି ବହୁତ ଅନଟ୍ୟାପ୍ଡ ପୋଟେନ୍ସିଆଲ୍ ଅଛି। ହ୍ୟାଣ୍ଡଲୁମ୍ ସେକ୍ଟରରେ ଅଛି, ଆର୍ଟ ଆଣ୍ଡ କଲଚରରେ ଅଛି, ଟେମ୍ପଲ୍ସ ଆଣ୍ଡ ହିଷ୍ଟ୍ରିରେ ଅଛି। ତ ସେଇ ହିଷ୍ଟ୍ରିକୁ, ସେଇ ହେରିଟେଜକୁ ଯଦି ଆମେ ଆଉ ଓଡ଼ିଶା ଫେମସ୍ ଆଉ ଇଣ୍ଡିଆ ଫେମସ୍ କରିପାରିବା, ତ ଆଉ ଟିକେ ଭଲ ହୁଏ।
କାର୍ତ୍ତିକ, ଗୋଟେ ଜିନିଷ ଆପଣ ତ ନିଶ୍ଚିତ ଭାବରେ ଖବର ରଖିଥିବେ ଯେ ଓଡ଼ିଶାରୁ ୟୁପିଏସ୍ସିରେ ଏତେ ପୁଅର ରିଜଲ୍ଟ ହେବାର କାରଣ କ'ଣ?
ସାର୍, ମୋ ମତରେ ପୁଅର ରିଜଲ୍ଟ ହୁଏ ନାହିଁ। ଲାଷ୍ଟ ଇୟର ବି ବହୁତ ଓଡ଼ିଆ କ୍ଲିୟର କରିଛନ୍ତି, ଟପ୍ 40ରେ ବି ଥିଲେ। ଲାଷ୍ଟ ଟୁ ଲାଷ୍ଟ ଇୟର ବି ଟପ୍ 10ରେ ଥିଲେ ର୍ୟାଙ୍କର। ତ ମୋ ମତରେ ଏଇଟା କହିବା ଉଚିତ ନାହିଁ କି ଓଡ଼ିଶାରୁ ରିଜଲ୍ଟ ଭଲ ହୁଏ ନାହିଁ ଓଡ଼ିଆ।
କିନ୍ତୁ ଆପଣ ଭାବୁନାହାନ୍ତି ମାଇଲ୍ସ ଟୁ ଗୋ?
ହଁ, there is always potential to improve, ସବୁ ଜାଗାରେ ଅଛି। ବଟ୍ ଏଇଟା ବି ଅଛି କି ରିଜନ୍ ସ୍ପେସିଫିକ୍ କିଛି ନାହିଁ। It is only the student who makes it special. ଯଦି ଷ୍ଟୁଡେଣ୍ଟ, ଆଜିକାଲି ଡିଜିଟାଲ ଟାଇମ୍ରେ ସବୁ ହେଉଛି equal, everyone is equal now. ତ ଯଦି if you put work hard wherever you are, କେଉଁଠି ଜାଗାରେ ବି ଥାଅ, ସକ୍ସେସ୍ ନିଶ୍ଚୟ ମିଳିବ।
ଆପଣ ବିଲଙ୍ଗ କରନ୍ତି ସୋନପୁରରୁ, କିନ୍ତୁ ଆପଣଙ୍କର ପାଠପଢ଼ା, ଆପଣଙ୍କର ସ୍କୁଲିଂ, କଲେଜ ସବୁ ବଡ଼ ସହରରେ ହେଇଛି।
ହୁଁ ହୁଁ
ବଡ଼ କଲେଜରେ ଆପଣ ପାଠ ପଢ଼ିଛନ୍ତି, ଭଲ କଲେଜରେ ପାଠ ପଢ଼ିଛନ୍ତି। ତ ଏଇ ଯେଉଁ କଷି କମ୍ଫର୍ଟ ଜୋନ୍ରେ ଆପଣ ପ୍ରିପେୟାର କଲେ, ଆପଣଙ୍କର ସଫଳତାର ସିଏ ଗୋଟେ କାରଣ କି?
ସୋ ସେଇଟା definitely I feel I am lucky. ମୋ ଫାଦରର ପବ୍ଲିକ୍ ସେକ୍ଟରରେ ଜବ୍ ଅଛି, he had a transferable job. ତ ମୋତେ ଅପରଚ୍ୟୁନିଟି ମିଳିଛି ସବୁ ଜାଗାକୁ ଯିବା, ସାଉଥ୍ ଇଣ୍ଡିଆରେ, କାଲକାଟାରେ, ଦିଲ୍ଲୀରେ। ତ ବଟ୍ ସେଇଟା ମୋ ହାତେ ନାହିଁ, that is not in my hands, that is circumstance. But ସେଇଟା definitely a factor, but I don't think it is a large factor, because large ultimately I think କି ଯଦି ଷ୍ଟୁଡେଣ୍ଟ ହିଁ ଭଲ ହୁଏ ବୋଲେ ହିଁ ସକ୍ସେସ୍ ମିଳେ wherever you are.
ତିରୁଅନନ୍ତପୁରମରେ ଥିଲେ ଆପଣ, କାଲକାଟାରେ ପାଠ ପଢ଼ିଛନ୍ତି ଆପଣ, ଦିଲ୍ଲୀରେ ପାଠ ପଢ଼ିଛନ୍ତି। ଇଏ ଯେଉଁ ଏକ୍ସପୋଜର ଆପଣଙ୍କୁ ସିଭିଲ ସର୍ଭିସରେ କାମ ଦେଇନଥିବ?
Exposure only makes you think କି ହଁ, ମୁଁ ସୋସାଇଟି ପାଇଁ କିଛି କରିପାରିବି। ସେଇଟା ମୋ ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟୁ ଥିଲା।
ବଟ୍ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ତ ପାଠରେ ହିଁ ଅଛି, because exposure will not help you study for 8-10 hours ଆଉ କ୍ଲିୟର ଦ ଏକ୍ଜାମ୍। ତ ଏକ୍ସପୋଜର is only limited.
ତ 10 ଘଣ୍ଟା ପାଠ ପଢ଼ିଲା ବେଳେ କେବେ କେବେ ତ ଟିକେ ଡିସଗଷ୍ଟିଂ ଲାଗିଥିବ, ଟିକେ ଫ୍ରଷ୍ଟ୍ରେଟେଡ୍ ଲାଗିଥିବ। ସେତେବେଳେ ଏମିତି କିଛି ଗୀତ ଅଛି ବା ଏମିତି କିଛି ଜିନିଷ ଅଛି ଯୋଉଟା ଆପଣ ଟିକେ ଗୁଣଗୁଣେଇ ଦେଲେ ବା ମନେ ପକେଇଦେଲେ ଆପଣଙ୍କୁ ରିଫ୍ରେଶ ଲାଗୁଥିଲା?
ଏମିତି ତ କିଛି ନାହିଁ। ମୁଁ ବାହାରକୁ ବୁଲିବାକୁ ଯାଉଥିଲି, ଗୀତ ନାହିଁ, ବଟ୍ ସେଇଠି ବାହାରକୁ ବୁଲିବା ପାଇଁ, ନିଜେ ନିଜକୁ ମୋଟିଭେଟ୍ କରିବା, ଫ୍ୟାମିଲି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରି ନିଜେ ନିଜକୁ ମୋଟିଭେଟ୍ କରି। ଫ୍ୟାମିଲି ହେଉଛି ସବୁଥିରୁ ବିଗେଷ୍ଟ ପିଲର ଅଫ୍ ଷ୍ଟ୍ରେନ୍ଥ। ସେଇଟା ଫେଲିୟର ହେଲେ ବି ମୋଟିଭେଟ୍ କରିବ, ସକ୍ସେସ୍ ହେଲେ ବି ସେୟାର କରିବ।
ତ ନିଶ୍ଚିତ ଭାବରେ କାର୍ତ୍ତିକ, ଦେଖନ୍ତୁ, ଆମେ ତ ୱାଇଣ୍ଡ ଅପ୍ କରିବା ଶୋକୁ, କିନ୍ତୁ ଶେଷ ପ୍ରଶ୍ନ, ଯେଉଁମାନେ ୟୁପିଏସସି ଏସ୍ପିରେଣ୍ଟ ଅଛନ୍ତି, ଯେଉଁମାନଙ୍କ ପାଖରେ କସି କମ୍ଫର୍ଟ ଜୋନ୍ ନାହିଁ, ସେମାନଙ୍କ ପାଇଁ ଆପଣଙ୍କର words of ignition?
Stay confident in yourself. Have a very strong support system. ଫ୍ୟାମିଲିକୁ ସବୁବେଳେ, ଫ୍ରେଣ୍ଡସ୍କୁ ସବୁବେଳେ କ୍ଲୋଜ୍ ରଖ। ସେଇମାନେ ମୋଟିଭେଟ୍ କରିବେ। ଯୋଉଠି ବି ତ ଆଜି ଡିଜିଟାଲ ଏଜୁକେସନ୍ ଏରା, ଅପରଚ୍ୟୁନିଟିଜ୍ ବହୁତ ଅଛି। ସବେ equal, everyone has an equal opportunity. ତ definitely keep trying hard, don't give up on failure. ନିଶ୍ଚୟ ସକ୍ସେସ୍ ଜରୁର ମିଳିବ।
କାର୍ତ୍ତିକ, ବହୁତ ବହୁତ ଧନ୍ୟବାଦ। Hope you will shine and you will create a new history. All the best.
ଧନ୍ୟବାଦ ସାର୍।